ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। ଗୀତ ଶିଖୁଛ?
ଆଜ୍ଞା।
କ'ଣ ଗାଇକି ଶୁଣେଇବ?
ମା ତୋର ମନ ପରା ଫୁଲରୁ କୋମଳ।
ଗାଅ।
ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ, ଧରିଚୁ ଲୋ କାହା ପାଇଁ, ଧରିଚୁ ଲୋ କାହା ପାଇଁ ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ, ମା ତୋର ମନ ପରା ଫୁଲରୁ କୋମଳ।
ଓକେ, ଟିକେ ଅନ୍ତରା ଗାଇଦେଲ।
କେଉଁ ଯୁଗେ ମହିଷାକୁ ମାରି ତ ସାରିଛୁ ମା ତ୍ରିଶୂଳ।
ଆହା। ଆସ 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 ଆସ, ଆଉ ଶୁଣିବାର ନାହିଁ।
ମୁଁ ବି ନମିତା ଅଗ୍ରୱାଲ ହେବି ସାଗ ପାଦନି ଦଶା।
ସୌଭେନ୍ଦ୍ରୀ, ବହୁତ ବହୁତ ଶୁଭେଚ୍ଛା।
Thank you.
କେମିତି ଲାଗୁଛି ଏବେ?
ବହୁତ ବଢ଼ିଆ ଲାଗୁଛି।
ମାନେ ଆଉ ପ୍ରେସର ନାହିଁ?
ନା।
ଏବେ ଟିକେ ଆରାମ?
ୟେସ୍।
ସାର୍, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଖୁସି ଲାଗୁଛି?
ଖୁସି ଲାଗୁଛି।
ତାହେଲେ ଏଇଟା ତ ଥିଲା ପ୍ରଥମ ପାହାଚ, ୟା ପରେ ଆହୁରି ଅନେକ ପାହାଚ ଅଛି। ଆଶା କରିବି ଆହୁରି ପରିଶ୍ରମ କରିକି ଆସିବ ଆଉ ମେଗା ଅଡ଼ିସନରେ ଗାଲା ରାଉଣ୍ଡର ଟିକେଟ୍ ନେବ। Okay, all the very best.
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। କ'ଣ ତମ ନାଁ?
ମୋ ନାଁ ଅର୍ଚିତା ଜେନା।
କୋଉଠି ଆସିଛ?
ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ପଢ଼ୁଛ?
ମୁଁ କ୍ଲାସ୍ 9 ଅଛି।
ଆଚ୍ଛା, ମୁଁ ଭାବିଲ ମୁଁ ଭୁବନେଶ୍ୱରରୁ ଆସିଛି, ମୁଁ କ୍ଲାସ୍ 9ରେ ପଢ଼ୁଛି, କାହିଁ ଭାବିଲ? ଟିକେ ଘବରେଇ ଯାଇଛ କି?
ନା ନା।
ମୁଁ ଭାବିକି କହିଲେ ମୁଁ ଭୁବନେଶ୍ୱରରୁ ଆସିଛି, ଭାବିକି କହିଲେ ମୁଁ ନାଇନ୍ଥରେ ପଢ଼ୁଛି, ସେଇଟା ଦେଖିକି ମୁଁ ଟିକେ ଅନୁମାନ କଲି ଯେ ଟିକେ ଡିଷ୍ଟର୍ବାନ୍ସ ଅଛି ତମ ମନରେ କିଛି।
ନାଇଁ ନାଇଁ ମ୍ୟାମ୍, ଏମିତି କିଛି ନାହିଁ।
କିଛି ନାହିଁ।
ସେ ଗାୟିକା ଚମକିବ।
ଓକେ, କ'ଣ ଗାଇବ? କ'ଣ ଗୀତ ଗାଇବ ଆଜି?
ମୁଁ ତୋ ଯଶୋଦା।
ମୁଁ ତ ଯଶୋଦା, ଆଉ କିଛି?
ଯୋଉ ମତେ ତ ସବୁଦିନ ଲାଗେ ସୋମବାର।
ମୁଁ ତ ଯଶୋଦା ଗା।
ମୁଁ ତୋ ଯଶୋଦା, ମୁଁ ତୋ କୈକେୟୀ, ମୁଁ ତୋ ଗୁଣ୍ଡିଚା ମା, ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତୋ ଯଶୋଦା, ମୁଁ ତୋ କୈକେୟୀ, ମୁଁ ତୋ ଗୁଣ୍ଡିଚା ମା।
ଓକେ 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 ଅର୍ଚିତା, ତମେ ଏଇଭଳିଆ ଡାକିଲେ ସେ ଜମା କୋଳକୁ ଆସିବନି, ଜମା କହ୍ନେଇ କୋଳକୁ ଆସିବେନି।
ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସବୁବେଳେ ଶୁଣିବ, ହଁ?
ଆଜ୍ଞା।
ଶୁଣିଛ କେବେ ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ?
ଆଜ୍ଞା।
କେତେ ଗୀତ ଅଛି ତାହେଲେ? ଏଇ ଦୁଇଟା ଗୀତ କାହିଁ ତମେ ପ୍ରିପେୟାର ହେଇକି ଆସିଲ?
ନାଇଁ, ମୁଁ ଆହୁରି ପ୍ରିପେୟାର ହେଇଛି।
କେତେ ଲମ୍ବା ଚଉଡ଼ା ପ୍ରିପେୟାର ହେଇଛ? କେତେଟା ଗୀତ ପ୍ରିପେୟାର ହେଇକି ଆସିଛ ଏଠି?
ମୁଁ ନିହାତି 4ଟା କି 5ଟା।
ଆଚ୍ଛା।
ଆଚ୍ଛା, ଏଇ ଦୁଇଟା ଗୀତ ଆମର ଗଲା, ତାପରେ ଆଉ କୋଉ କୋଉ ଗୀତ ପ୍ରିପେୟାର ହେଇଛ?
ହଁ, ମୁଁ ଥିରି ଥିରି କରି ଖେଳୁତା ଦୋଳି।
ତାପରେ?
ଆଉ ହଉ ସେ ଦୁବ ହଉ ସେ ଦାରୁ।
ହଉ ଅର୍ଚିତା।
ଆଜ୍ଞା।
ଯଥାରୀତି ସିଦ୍ଧାର୍ଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥା। ବର୍ତ୍ତମାନ ନୂଆ ରଙ୍ଗରେ, ନୂଆ ରୂପରେ, ନିଆରା ଢଙ୍ଗରେ ସିଦ୍ଧାର୍ଥ ଟିଭି ଓଡ଼ିଶା ଲୋକମାନଙ୍କ ପାଇଁ ବର୍ତ୍ତମାନ ଆସିଯାଇଛି, ତ ତାକୁ ବି ଭଲ ବରାବର ଦେଖିବ।
ଆଜ୍ଞା।
ଗୁଡ଼ିଏ ଜିନିଷ ପାଇବ, ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର ତମେ ପାଇବ ସେ ଚ୍ୟାନେଲରେ। ତମେ ଦେଖିବ, ସାଙ୍ଗମାନଙ୍କୁ ମଧ୍ୟ କହିବ ଦେଖିବା ପାଇଁ, ହେଲା? ଏଥର ତମକୁ ଆମେ ନେଇପାରୁନାହୁଁ, ନେକ୍ସଟ ସିଜନକୁ ଆମେ ତମକୁ ନେବୁ।
ସାର୍, ଆଉ କିଛି ଗୀତ ମୁଁ ଗାଇପାରିବି?
ହଁ, ମୁଁ ଜାଣିପାରୁଛି, କିନ୍ତୁ ଯେଉଁ ବେସିକ୍ ନା ଗୋଟେ ମିନିମମ୍ ଯେଉଁ ସଙ୍ଗୀତର ଯେଉଁ ଫର୍ମାଟଟା, ସେ ଫର୍ମାଟରେ ଆସୁନି ତ ବର୍ତ୍ତମାନ। ଆଗାମୀ ଦିନରେ ନିଶ୍ଚୟ ଆସିବ। ଆମେ ସିଜନ୍ 2କୁ ଅପେକ୍ଷା କଲୁ, ତମକୁ ଆମେ ଭେଟିବୁ ସେଥିରେ। ଓକେ?
ଆଜ୍ଞା।
ଯା।
ଧନ୍ୟବାଦ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। 3ଟି ଚ୍ୟାନେଲ୍ ମାସିକ ମାତ୍ର 16 ଟଙ୍କାରେ।